ଆଡ଼ପ ମଣ୍ଡପରେ ଚତୁର୍ଥା ବିଗ୍ରହ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ତାରି ଭିତରେ ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଥାଏ ଯେ ଅଧରପୋଛା ନୀତିଟି କ'ଣ ଥାଏ, କାହିଁକିନା ଏଇ ଆଡ଼ପ ମଣ୍ଡପରେ ଆଜି ଅଧରପୋଛା ନୀତି ଅନୁଷ୍ଠିତ ହେଇଛି। ଏ ଅଧରପୋଛା ନୀତିକୁ କେବଳ ଦତ୍ତ ମହାପାତ୍ର ସେବାୟତମାନେ କରିଥାନ୍ତି, କାହିଁକିନା ଏଇ ଦତ୍ତ ମହାପାତ୍ର ସେବାୟତ ବନକଲାଗି ନୀତି କରିବେ, ଅଧରପୋଛା ନୀତି କରିବେ। ତେବେ ଏ ଅଧରପୋଛା ନୀତିଟି କ'ଣ ଆମେ ସିଧାସଳଖ ଆଲୋଚନା କରିବା। ସଞ୍ଜୟ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ ଯେ ମହାପ୍ରଭୁଙ୍କର ଅଧରପୋଛା ନୀତିଟି କ'ଣ?
ଆପଣ ଦେଖନ୍ତୁ, ଆପଣ ଯୁଆଡ଼େ ବି ଯାଆନ୍ତି ନିଜ ମୁହଁ ଟିକେ ପୋଛି ଦିଅନ୍ତି। ସେଇଭଳି ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି 9 ଦିନ ଯାତ୍ରା କରୁଛନ୍ତି ରଥ ଉପରେ, ତେଣୁ ମହାପ୍ରଭୁଙ୍କର ମୁଖମଣ୍ଡଳ ମଳିନ ପଡ଼ିଯାଇଛି। ତେଣୁ ଆପଣ ଯେତେବେଳେ ଆପଣଙ୍କର ଆପଣ ଗୁଣ୍ଡିଚା ମନ୍ଦିର ବେଦୀରେ ବସିଲେ ମହାପ୍ରଭୁଙ୍କର ମଳିନ ନୀତିକୁ ଯେଉଁ କନାରେ ପୋଛାଯାଏ ତାକୁ ଅଧର ପୋଛା ନୀତି କୁହାଯାଏ। ଯେହେତୁ ଅଧର ପାଟି ମଳିନ ପଡ଼ିଯାଇଛି, ପାଟି ଆପଣଙ୍କର ଜଗନ୍ନାଥ ବହୁତ ଭୋଗ ବାଟରେ ଖାଇ ଖାଇକିରି, ତେଣୁ ସେଥିପାଇଁ ମହାପ୍ରଭୁଙ୍କ ଅଧର ପୋଛା ନୀତି ପରେ ଅନ୍ୟ ନୀତି କରାଯିବ। ଆପଣ କର୍ପୂର, ଜଳ, କେଶର ମହାପ୍ରଭୁଙ୍କୁ ଧଳା କନାରେ ମହାପ୍ରଭୁଙ୍କ ମୁହଁକୁ ହାଲକି ହାଲକି ପୋଛା ଯାଇଥାଏ, ଏହାକୁ ଅଧର ପୋଛା ନୀତି କୁହାଯାଏ। ଆପଣ ମା ଯେମିତି ମାଆକୁ ମାନେ ଆପଣଙ୍କର କୃଷ୍ଣଙ୍କୁ ତାଙ୍କ ମା ମୁହଁ ପୋଛି ଦେଉଥିଲେ, ଆମେ ସେଇଭଳିଆ ମହାପ୍ରଭୁଙ୍କୁ, ମହାପ୍ରଭୁ ତ ସର୍ବ ନିରାକାର, ତାଙ୍କ ମୁହଁକୁ ଟିକେ ପୋଛିଦେଲୁ, ମହାପ୍ରଭୁ ଏଇନେ ଭୋଗ ଖାଇବେ, କାଲି ମହାଲକ୍ଷ୍ମୀ ଆସିବେ। ତେଣୁ ମହାପ୍ରଭୁଙ୍କ ମୁହଁ ଯଦି ମଳିନ ପଡ଼ିଥିବ ସେ ରାଗ ହେବେ। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଆଜି 4 ଘଣ୍ଟା ଧରି ଦର୍ଶନ ବନ୍ଦ ରହିବ, ବନକଲାଗି ନୀତି କରାଯିବ। ଏହାକୁ ବନକଲାଗି ମୁଖ ସିଙ୍ଗାର ସେବା କୁହାଯାଏ। ସେ ଘରେ ମହାପ୍ରଭୁଙ୍କର ଅଧର ପୋଛା ନୀତି କରାଯାଇଥାଏ। ରେକର୍ଡ଼ ରାଇଟ୍ ଅନୁସାରେ ଆପଣ ଗୁରୁବାର ଆଉ ବୁଧବାର, ଆପଣଙ୍କର ସବୁବେଳେ ଗୁରୁବାର ବନକଲାଗି ନୀତି ରହିଛି, କିନ୍ତୁ ଗୁରୁବାର ବି ରହିଛି, ବୁଧବାର ନାହିଁ। ଗୁରୁବାର ଅଛି, ବୁଧବାର ଅଛି। ଯଦି ଗହଳି ପଡ଼ିଥାଏ ତାହେଲେ ବୁଧବାର କରାଯାଏ। ତାପରେ ମହାପ୍ରଭୁଙ୍କର ପ୍ରତି ରବିବାର ଅଧର ପୋଛା ନୀତି ରହିଛି, କିନ୍ତୁ ତାହା ଏବେ କରାଯାଉନି ସମୟ ସାକ୍ଷେପ ଯୋଗୁଁ।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଇଏ ରହିଛି ସେଇ ଯେଉଁ ଅଧରପୋଛା ଯେଉଁ ଜଳରେ କରାଯାଇଥାଏ, ସେ ଅଧରପୋଛା ନୀତି ରହିଛି ଏବଂ ବିଶେଷ ଭାବେ କର୍ପୂର ଏଭଳି ଭାବରେ ଯାହା ମହାପ୍ରଭୁଙ୍କ ମୁଖମଣ୍ଡଳକୁ ପୋଛା ଯାଇଥାଏ, ଅଧରକୁ ପୋଛା ଯାଇଥାଏ ଏବଂ ଇଏ ଦତ୍ତ ମହାପାତ୍ର ସେବାୟତ ମାନେ ଇଏ ଅଧରପୋଛା ନୀତିକି ଅନୁଷ୍ଠିତ କରିଥାନ୍ତି। ଆଜି ଇଏ ଦତ୍ତ ମହାପାତ୍ର ସେବାୟତ ମାନେ ଅଧରପୋଛା ନୀତି ଅନୁଷ୍ଠିତ କରିଛନ୍ତି। ଇଏ ସିଧାସଳଖ ଆମେ କହିବାକୁ ଗଲେ ମହାପ୍ରଭୁଙ୍କର ମାନବୀୟ ଲୀଳାରେ ଇଏ ଏକ ମଧ୍ୟ ପରିପାଟୀ।